ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଓ ବିନମ୍ର ବିନତି ସହିତ ଆମେ ଲକ୍ଷ୍ମୀଧର ବିଶ୍ୱାଳ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ବାସ୍ତବିକ ବର୍ତ୍ତମାନର ପ୍ରସଙ୍ଗ ହେଉଛି ଆମର ଓଡ଼ିଶାରେ ଥିବା 50 ଲକ୍ଷରୁ ଉର୍ଦ୍ଧ୍ୱ ଆକ୍ଟିଭ ଜବକାର୍ଡଧାରୀମାନଙ୍କ ପାଇଁ ଏବଂ ସାରା ଭାରତର ଜବକାର୍ଡଧାରୀମାନଙ୍କ ପାଇଁ ପ୍ରସଙ୍ଗଟି ରଖିବୁ। ବାସ୍ତବିକ ଗତ କିଛି ଦିନ ଭିତରେ, 2-4 ଦିନ ଭିତରେ ଆମେ ଅନେକ ଅଭିଯୋଗ ପାଇଛୁ ଏବଂ ଆଜି ମଧ୍ୟ ଗଜପତି ଜିଲ୍ଲାରୁ ଫୋନ୍ ଆସିଥିଲା ଏବଂ 4-5 ଦିନ ତଳେ ଭଦ୍ରକ ହେଡ଼କ୍ୱାର୍ଟରରେ ଗୋଟେ ରାଲି ଏକ ନିର୍ଦ୍ଦିଷ୍ଟ ଟ୍ରେଡ୍ ୟୁନିୟନ ତରଫରୁ ମଧ୍ୟ କରାଯାଉଥିଲା। ତାର ପ୍ରସଙ୍ଗ ଥିଲା ଯେ ଜବକାର୍ଡଧାରୀମାନଙ୍କୁ ନେଇକି ଯେଉଁ ପେମେଣ୍ଟ, ଜବକାର୍ଡଧାରୀ ମାନଙ୍କର ପେମେଣ୍ଟକୁ ନେଇକି ପ୍ରଥମେ ST, ତାପରେ SC, ତାପରେ OBC, ତାପରେ ଜେନେରାଲ, ଏଇଭଳି ଭାବରେ ଗୋଟେ ବ୍ୟବସ୍ଥା କେନ୍ଦ୍ର ସରକାର ବା MGNREGSରେ ଯେ MORD, Ministry of Rural Development, ଏ ପ୍ରକାର ଏକ ବ୍ୟବସ୍ଥା କରିଛନ୍ତି। ଏବଂ ଏ ପ୍ରସଙ୍ଗରେ ସ୍ପଷ୍ଟ ହେବା ପାଇଁ ଆଜି ତାରିଖରେ, ଆଜି ବୋଧେ ଅଗଷ୍ଟ 1, 2021, ଆଜି ତାରିଖରେ ଅପରାହ୍ନରେ ଆମେ ଅଫିସିଆଲ ଆୱାର ଭିତରେ ଆମେ ଆମର ମନରେଗା ସୋସାଇଟି ବା ଓଡ଼ିଶାର ଯେଉଁ MGNREGS society ଅଛି, ତାର ଯେଉଁମାନେ ପଦାଧିକାରୀ ଅଛନ୍ତି, ପ୍ରଥମେ ଡେପୁଟି ସେକ୍ରେଟାରୀଙ୍କୁ ଯୋଗାଯୋଗ କଲୁ। ଫୋନ୍ ଲାଗିଲା, କଥା ସମ୍ଭବ ହେଲା ନାହିଁ ବା ଆମେ ସେ ଉଠେଇଲେ ନାହିଁ। କିନ୍ତୁ ସୌଭାଗ୍ୟବଶତଃ ତାଙ୍କର ଉପରିସ୍ଥ ଅଧିକାରୀ ଆଡିସନାଲ ସେକ୍ରେଟାରୀ ଯିଏ ଅଛନ୍ତି, ଆମେ ତାଙ୍କ ସହିତ ଫୋନ୍ ଯୋଗେ କଥା ହେଲୁ, ଯିଏ ଆମର ମନରେଗାରେ କଥା ବୁଝୁଛନ୍ତି, ପୂର୍ବତନ PDDRDA ମଧ୍ୟ ଥିଲେ ବଲାଙ୍ଗୀର ମହେଶ୍ୱର ସାର୍। ଏବଂ ସେ କଥାରୁ ଯାହା ଲାଗିଲା ଯେ ହଁ, ଏଭଳି କିଛି ପେମେଣ୍ଟକୁ ନେଇ କିଛି କ୍ୟାଟେଗୋରୀ ହେଇଛି, ପ୍ରଥମେ ST, ତାପରେ SC ଇତ୍ୟାଦି। ଏବଂ ସେ ସମାନ କଥା ଆଜି ସକାଳେ ଗଜପତିର ଅଭିଯୋଗ ଆସିଥିଲା। ଏ ଗୋଟିଏ ପ୍ରସଙ୍ଗ। ଦ୍ୱିତୀୟ କଥା ହେଲା ପେମେଣ୍ଟ। ଅନେକ ସମୟରେ ଆମର ମୋ ସରକାରର କଥା ଉଠୁଛି, 7 ଦିନ ଭିତରେ ଆମର ଜବ୍ କାର୍ଡଧାରୀ ମାନେ ପେମେଣ୍ଟ ପାଇବେ ଏବଂ ନିଶ୍ଚିତ ଭାବରେ ଯିଏ ନ ପାଇବ ସେ ମୋ ସରକାର ଅଭିଯୋଗ କରିବ। ତେଣୁ ସେମାନେ ବାସ୍ତବିକ 7 ଦିନ ଭିତରେ ପେମେଣ୍ଟ ପାଇପାରୁନାହାନ୍ତି ଅନେକ ଜାଗାରେ। ଏହା ସତ୍ୟ, ନିରାଟ ସତ୍ୟ। ତେଣୁ ଓଡ଼ିଶାର ମାନସିକତା ହେଲା, ଓଡ଼ିଶା ଲୋକ, ଓଡ଼ିଶା ଶ୍ରମଜୀବୀ ବା ଶ୍ରମିକମାନଙ୍କର ବା ଶ୍ରମଜୀବୀ, ଶ୍ରମକୁ ଜୀବିକା କରି ବଞ୍ଚୁଥିବା ବନ୍ଧୁମାନଙ୍କର, ଗୁରୁଜନମାନଙ୍କର ପ୍ରଥମ ଲକ୍ଷଣ ହେଲା ଯେ ସେମାନେ ସକାଳେ ଖଟିଲେ ସନ୍ଧ୍ୟାକୁ ମଜୁରୀ ଆଶା କରିବେ। କୋଉଠି 400, କୋଉଠି 300, କୋଉଠି 350, କୋଉଠି କ'ଣ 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 ଏରିଆ ନେଇକି ଚାଲିଛି ସେଟା ଅଲଗା କଥା। କିନ୍ତୁ ଜବ୍ କାର୍ଡଧାରୀ ହିସାବରେ ବର୍ତ୍ତମାନ 215 ଟଙ୍କା କେନ୍ଦ୍ର ସରକାର ନିର୍ଦ୍ଧାରିତ କରିଛନ୍ତି ଓଡ଼ିଶା ପାଇଁ। ଏଇ ପେମେଣ୍ଟ ପାଇବାରେ ସପ୍ତାହ ଶେଷରେ ପାଇବା କଥା, ତାହା ପାଉନାହାନ୍ତି। ଏ ଦୁଇଟି ପ୍ରସଙ୍ଗ ଉପରେ ଆମେ ଆଜି ରାଜ୍ୟର ପଦାଧିକାରୀ ମନରେଗା ସୋସାଇଟିର ଯେଉଁମାନେ ବି ଅଛନ୍ତି, ଡେପୁଟି ସେକ୍ରେଟାରୀ ମହୋଦୟ, ଆଡିସନାଲ ସେକ୍ରେଟାରୀ ମହୋଦୟ, ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ ମହୋଦୟ ଏବଂ ନୂଆ କରି ଯିଏ ଆମର ଜଏନ୍ କଲେ PRDW ଡିପାର୍ଟମେଣ୍ଟର ପଞ୍ଚାୟତରାଜ ପ୍ରିନ୍ସିପାଲ ସେକ୍ରେଟାରୀ ମହୋଦୟ ଏବଂ ଚିଫ୍ ସେକ୍ରେଟାରୀଠୁ ଆରମ୍ଭ କରି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, 5T ସଚିବ, ଆମର ମାନନୀୟ ବିଧାୟକ ଯାଜପୁର, ମନ୍ତ୍ରୀ ପଞ୍ଚାୟତରାଜ ଏବଂ ମହାମହିମ ରାଜ୍ୟପାଳ, ସମସ୍ତଙ୍କୁ ନିବେଦନ କରିବୁ ଏ ଦୁଇଟି ପ୍ରସଙ୍ଗରେ ଯେ ଯଦି ଏଭଳି କେନ୍ଦ୍ର ସରକାର କରିଥାନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ଆମର ଅନେକ ପ୍ରସଙ୍ଗରେ ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ ଅଭିଯୋଗ ଦେଉଛନ୍ତି, ଚିଠି ଲେଖୁଛନ୍ତି ଏବଂ ଅନେକ ସମୟରେ ମଧ୍ୟ ପ୍ରତିବାଦ ଜଣାଉଛନ୍ତି ଯେ ଏଇଟା ଠିକ, ସେଇଟା ଭୁଲ, ସେଇଟା ଠିକ, ଏଇଟା ଭୁଲ ହେଇପାରୁଛି। ତେଣୁ ଯଦି କେନ୍ଦ୍ର ସରକାର ST, SC, OBC, general category କରିକି ଯେଉଁ ପେମେଣ୍ଟ ଦେବାରେ ଏଭଳି ବିଭକ୍ତିକରଣର ପ୍ରକ୍ରିୟା କରିଥିବେ, ତାହେଲେ ଆମେ ମାନନୀୟ ମୁଖ୍ୟମନ୍ତ୍ରୀ ପ୍ରିୟ ନବୀନ ବାବୁଙ୍କୁ ଅନୁରୋଧ କରୁଛୁ, ଆମ ସାରା ଓଡ଼ିଶାର ପ୍ରିୟ ଜନତା ହୃଦୟର ମଣିଷଙ୍କୁ, ଯେ ଆପଣ ମଧ୍ୟ ଏହାର ପ୍ରତିବାଦ କରନ୍ତୁ ଯେ ଏଭଳି ଜାତିଗୋତ୍ର ଭିତରେ ଜଣେ ଖଟିବ, ପଇସା ପାଇବ, ସେ ଆଗ ପାଇବ, ଇଏ ତାପରେ ପାଇବ, ସେ ତାପରେ ପାଇବ, ଇଏ ୟା ପରେ ପାଇବ। ଯଦି ଏଭଳି ବ୍ୟବସ୍ଥା ହେଇଥା, ଏହା ଅତ୍ୟନ୍ତ ନିନ୍ଦନୀୟ, ଏହା ଅତ୍ୟନ୍ତ କଷ୍ଟକର ବିଷୟ। ତେଣୁ ଯେଉଁମାନେ ଏହାକୁ ପ୍ରତିବାଦ କରୁଛନ୍ତି, ସେମାନେ ଆଗାମୀ ଦିନରେ ଆହୁରି ପ୍ରତିବାଦ କରିବେ, ଆହୁରି ମଧ୍ୟ ଏହାକୁ ଆଗକୁ ନେବେ। ତେଣୁ ସେ ପ୍ରତିବାଦର ସ୍ୱର ଆଗକୁ ଯିବା ପୂର୍ବରୁ ରାଜ୍ୟ ସରକାରଙ୍କୁ ଅନୁରୋଧ, ସେ କେନ୍ଦ୍ରର ଏଭଳି ଏକ ପ୍ରସ୍ତାବକୁ ନିଶ୍ଚିତ ଭାବରେ ବିରୋଧ କରିବେ, ପ୍ରତିବାଦ କରିବେ ବା ଚିଠି ଲେଖିବେ ବା ନିବେଦନ କରିବେ ଯେ ଏଭଳି ବ୍ୟବସ୍ଥା ଓଡ଼ିଶାରେ ଚଳିବା ଉଚିତ ନୁହେଁ। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଏଠି ଜନତା ଜନାର୍ଦ୍ଦନ ସମସ୍ତେ ମିଳିମିଶି ରୁହନ୍ତି। ଏଥିରେ ଜାତି, ଗୋତ୍ର, ଧର୍ମ ନିର୍ବିଶେଷରେ ସମସ୍ତେ ଏଠି ମିଳିମିଶି କାର୍ଯ୍ୟ କରନ୍ତି। ତେଣୁ ଜବକାର୍ଡଧାରୀଙ୍କ ଭିତରେ SC, ST, SC, OBC, general category କରିବା କୌଣସି ବର୍ତ୍ତମାନ ଆବଶ୍ୟକତା ପଡ଼ିନାହିଁ। ଏଠି କୌଣସି ଚାକିରି ବାକିରିର କଥା ନାହିଁ, ଏଠି ରିଜର୍ଭେସନର କଥା ନାହିଁ। ତେଣୁ ଏ ପ୍ରସଙ୍ଗରେ ଆମେ ରାଜ୍ୟ ସରକାରଙ୍କୁ ନିବେଦନ ଜଣାଉଛୁ ଏବଂ ଯେଉଁଠି ଏଭଳି ହେଉଛି, ଆମ ପିଲାମାନେ ମଧ୍ୟ ଗାଁ ସାଥୀ ଏବଂ ଜବକାର୍ଡ ମେଟ୍ ଜବକାର୍ଡଧାରୀମାନେ ଏକଥା ମଧ୍ୟ ପ୍ରତିବାଦ କରନ୍ତୁ। ଏଥିସହିତ ଆଉ ଯଦି ଜବ୍ କାର୍ଡଧାରୀମାନଙ୍କର କୋଉଠି ପେମେଣ୍ଟର ପଇସା ବାକି ଅଛି, କୋଉଠି ସେମାନେ ପାଉନାହାନ୍ତି, କୋଉଠି ସେମାନେ 100 ଦିନ କାମ କରିଥିବା ପରିବାରଟି ଏପ୍ରିଲ 1 ବା 31 ମାର୍ଚ୍ଚ 2021 ସୁଦ୍ଧା ପଇସା, 100 ଦିନ କାମ କଲା ପରେ ବି ତାଙ୍କର ପାଞ୍ଚ ପ୍ରକାର ସୁବିଧା ପାଇନାହାନ୍ତି, ଫ୍ୟାସିଲିଟିଜ ପାଇନାହାନ୍ତି, ଗଭର୍ଣ୍ଣମେଣ୍ଟର ଯେଉଁ କ୍ରାଇଟେରିଆ ଅଛି, PMA ପାଇବା, ଲେବର କାର୍ଡ ପାଇବା, ଯାହା ଯାହା କ୍ରାଇଟେରିଆ ଅଛି, ଇନ୍ସୁରାନ୍ସ ପାଇବା, ତାର ମଧ୍ୟ ଅଭିଯୋଗ ଆମ ଅଫିସ ଆଡ୍ରେସରେ ପ୍ରତ୍ୟକ୍ଷ ଲକ୍ଷ୍ମୀଧର ବିଶ୍ୱାଳ at 22/3 plot number 22/3, housing board colony, Satyanagar, Bhubaneswar 7, ମଝିରେ ଗାଁ ସାଥୀ ଭବନ ରହିବ ଏବଂ ପୋଷ୍ଟ ଶହୀଦନଗର ଆଉ ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା 751007ରେ ବାରମ୍ବାର ବାରମ୍ବାର ଆମେ ଅନୁରୋଧ କରୁଛୁ ପଠାଇବା ପାଇଁ। ଏବଂ ଯାହା ଯାହା ଅଭିଯୋଗ କରିବେ, ତାର BDO ହଉ, କଲେକ୍ଟର ହଉ, ଯେଉଁଠି ଅଭିଯୋଗ କରିବେ, ସମସ୍ତଙ୍କୁ ଉପରସ୍ଥ ଅଧିକାରୀଙ୍କୁ ଦେବେ।
ଆମକୁ ଯେଉଁ କପି ଦେବେ, ସେ ଯେଉଁ ସ୍ଥାନୀୟ ଅଧିକାରୀମାନଙ୍କର ନାଁ, ନମ୍ବର ଯଥେଷ୍ଟ ଭାବରେ ଚେଷ୍ଟା କରିବେ ଦେବା ପାଇଁ। ଯେତିକି ହେଲେ ବି ଜିଆର୍ଏସ୍ ହଉ, ଜେଇ ହଉ, ଜେପି ହଉ, ପିଡିଓ ହଉ, ଯାହାର ବି ନମ୍ବର ଗୋଟେ, ଦୁଇଟା, ତିନିଟା, ପାଞ୍ଚଟା ଯାହା ପାରିବେ ଦେବେ। ଇଏ ହେଉଛି ପ୍ରସଙ୍ଗ। ତେଣୁ ଆମର ପ୍ରଥମ ପ୍ରସଙ୍ଗ ଥିଲା, ତାକୁ ମୁଁ ସମାରୋପ କରିବା ପାଇଁ ଚାହୁଁଛି, ସମାପନ କରିବା ପାଇଁ ଚାହୁଁଛି ଯେ ଜବ୍ କାର୍ଡଧାରୀମାନଙ୍କ ଭିତରେ ଏଇ ଯେଉଁ ST SC ଯେଉଁ ଜାତିଗତ କ୍ୟାଟେଗୋରୀ କରିବା ଉଚିତ ନୁହେଁ। ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ ଏବଂ ନିବେଦନ କରୁଛୁ, ଏ ପ୍ରକାର ବ୍ୟବସ୍ଥାକୁ ତୁରନ୍ତ ହଟାଇ ଦିଆଯାଉ ଏବଂ ଯାହା ସମସ୍ୟା ଅଛି ଗାଁ ସାଥୀ ଜବ୍ କାର୍ଡଧାରୀମାନଙ୍କର, ତାକୁ ଅଧିକାରୀ, ସ୍ଥାନୀୟ ଅଧିକାରୀଙ୍କୁ ଲେଖା ଦେଇକି, ତାର ଉପରିସ୍ଥ ଅଧିକାରୀ କପି ଦେଇକି ଆମକୁ ଆମ ଅଫିସ ଆଡ୍ରେସରେ କପି ପଠାଯାଉ। ଇଏ ହେଉଛି ବିଷୟ। ଏବଂ କେଉଁଠି ବି ପେମେଣ୍ଟ କାହାର ଗାଁ ସାଥୀ ବା ମେଟ୍ ମାନଙ୍କର ବାକି ରହିଲେ ତୁରନ୍ତ ତାକୁ ପେମେଣ୍ଟ କରାଯାଉ, କାରଣ ପେଟକୁ ଦାନା ମିଳିଲେ ହିଁ ଜଣେ ଚଳିବ। ତେଣୁ ସେତିକି ହେଉଛି ଭରସା। ତାକୁ ନ ଦେଇକି ଆଉ କୌଣସି ବ୍ୟବସ୍ଥା ନାହିଁ, ଅନ୍ୟ କିଛି ଉପାୟ ନାହିଁ। ତେଣୁ ସେ ପ୍ରକାର ସଂକୀର୍ଣ୍ଣତା ଯେଉଁଠି ବି ପ୍ରକାଶ ପାଉଛି ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ଆମକୁ ନିଶ୍ଚିତ ଭାବରେ ତାର ଅନ୍ୟ ଅଧିକାରୀମାନଙ୍କୁ ନିବେଦନ ପତ୍ର ଦେଇ ବା ଦରଖାସ୍ତ ଦେଇ ଆମକୁ ତାର କପି ଦିଆଯାଉ। ଏ ହେଉଛି ନିବେଦନ। ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ସହ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବି। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଲକ୍ଷ୍ମୀନାଥ ବିଷ୍ଣୁ।